ରାଜଗାଙ୍ଗପୁରର ନାବାଳିକା ହେଲେ ମିସ୍ ବିହାର କୁଇନ୍। ସହରବାସୀ ଖୁସିରେ ଆତ୍ମହରା। ରାଜ୍ୟ, ଜିଲ୍ଲା ଓ ସହର ପାଇଁ ସୁନାମ ଅର୍ଜନ କଲେ ତାନିଆ।
ତାନିଆ ସିଂ, ରାଜଗାଙ୍ଗପୁରର ବେଟି। ମୁଁ ରାଜଗାଙ୍ଗପୁରର ଝିଅ ଆଉ ମୁଁ ଓସିଏଲ୍ କଲୋନୀରେ ରହେ, ଓସିଏଲ୍ କଲୋନୀ ବ୍ଲକ 8ରେ। ମୋର ବାପା ନାଁ ହେଉଛି ହରେନ୍ଦ୍ର ସିଂ, ମୋ ମା ନାଁ ହେଉଛି ଅନିତା ସିଂ। ମୋର ସଂଘର୍ଷ ବହୁତ ज़्यादा ହାର୍ଡ଼ ରହିଥିଲା, କାହିଁକି ମୁଁ ଷ୍ଟାର୍ଟିଂରୁ ଏଇ ଲାଇନ୍ରେ ଅଛି ଆଉ ମୁଁ ବହୁତ ବହୁତ ମୁଁ ମେହନତ କରିକି ମିସ୍ ଓଡ଼ିଶା ହେଇଥିଲି। ତାପରେ ମୋତେ ଚାନ୍ସ ମିଳିଲା କି ମୁଁ ଓଡ଼ିଶାକୁ ଆଉ ଅଲଗା ଜାଗା ବି ରିପ୍ରେଜେଣ୍ଟ କରିପାରେ। ତ ମୁଁ ଏଇଟା ବିହାରରେ ବି ରିପ୍ରେଜେଣ୍ଟ କଲି, ନିଜକୁ ରିପ୍ରେଜେଣ୍ଟ କଲି, ନିଜର ଓଡ଼ିଶାକୁ ରିପ୍ରେଜେଣ୍ଟ କଲି। ମୋର ହେଇଥିଲା 2020ରେ। ମୁଁ ମୋ ମାଆକୁ, ମୋ ପାଇଁ ମୋ ମା ସବୁ କିଛି। ସେ ମୋତେ ଏଇ ଲାଇନ୍ରେ ଆଣିଲେ, ମୋତେ ସବୁ ଏଇସବୁ ପାଇଁ ଯେତେ ବ୍ୟାକ୍ ସପୋର୍ଟ ଦେଲେ, ସେଥିପାଇଁ ମୁଁ ଆଜି ଅଛି। ମୋ ପାଇଁ ହାର୍ଡ଼ ହେଇଥିଲା, ବହୁତ ସଂଘର୍ଷ କରିଛି ଏଇ ଲାଇନ୍ରେ ମୁଁ, କାହିଁକି ଓଡ଼ିଶାରୁ ମିସ୍ ଓଡ଼ିଶା 2022 ହେଇସାରିଛି। ତ ମୁଁ ଓଡ଼ିଶାକୁ ରିପ୍ରେଜେଣ୍ଟ କରେ, ତ ସେଥିପାଇଁ ମୁଁ ବିହାରକୁ ଟ୍ରାଏ କଲି ଆଉ ବିହାର ଯାଇକି ଓଡ଼ିଶାକୁ ରିପ୍ରେଜେଣ୍ଟ କଲି ଆଉ ଆଜି ୱିନର୍ ହେଇଗଲି।
ରଶ୍ମି ଏକ୍କା। ନିହାତି ଭାବରେ ଆଜି ଆମ ରାଜଗାଙ୍ଗପୁର ମାଟି ଗର୍ବିତ ରହିଛି, ଆମର ସୁନ୍ଦରଗଡ଼ ଜିଲ୍ଲା ଗର୍ବିତ ହେଇଛି, ଆମ ଓଡ଼ିଶା ବି ଗର୍ବିତ ରହିଛି। ଆମର ଗୋଟିଏ ଛୋଟିଆ ମିନି ଇଣ୍ଡିଆ କହୁଥିବା ସହର, ଯେଉଁଟାକି ଆମର ରାଜଗାଙ୍ଗପୁର, ଗୋଟେ ଝିଅ ବିହାରରେ ଯାଇକରି ସେ ମିସ୍ ଗ୍ଲୋରିୟସ୍ ବିହାର କୁଇନ୍ ହେଇକରି ଆସିଛନ୍ତି। ଆମେ ବହୁତ ଗର୍ବିତ। ଆପଣମାନେ ଜାଣିଛନ୍ତି, ଯେହେତୁ ଗୋଟେ ମା ବାପାଙ୍କର ଗୋଟେ ସ୍ୱପ୍ନ ଥାଏ କି ମୋର ପିଲା ଝିଅ ଯେଉଁଟାକି ସେମାନେ ସକ୍ସେସ୍ ହୁଅନ୍ତୁ ସବୁ କ୍ଷେତ୍ରରେ, ଆଜି ଡକ୍ଟର, ଇଞ୍ଜିନିୟର କି ଯେଉଁ କ୍ଷେତ୍ରରେ। ଏଇଟା ବି ଗୋଟେ ବଢ଼ିଆ ପ୍ଲାଟଫର୍ମ, ଯେଉଁଟାକି ତାର ମମି ଯିଏ ଅଛନ୍ତି ତାକୁ ଆଗକୁ ବଢ଼େଇଛନ୍ତି। ଛୁଆଟା ଗୋଟେ କଥା କହିଥିଲା କି ଛୋଟ ଡ୍ରେସ୍ ପିନ୍ଧିଲେ କେହି ଖରାପ ହେଇଯାଆନ୍ତିନି। ନିହାତି ଭାବରେ ସତ କଥା। ଛୋଟ ଡ୍ରେସ୍ ପିନ୍ଧିଦେଲେ କି ସେଇଟା ଖରାପ ହେଇଯାନ୍ତି। ମନଟା ରହିବା କଥା ବ୍ରଡ୍ ମାଇଣ୍ଡେଡ୍। ମା ବାପା ମାନଙ୍କର କଥା ମାନେ ମେଣ୍ଟାଲିଟି ବ୍ରଡ୍, ଆମ ସୋସାଇଟି ଆଉ ଆମ ସମାଜ ବି ବ୍ରଡ୍ ମାଇଣ୍ଡେଡ୍ ହେବା କଥା କି ଯୋଉ ଛୁଆଟା ନିଜର ସ୍ୱାଭାବିକ ଭାବରେ ଯୋଉ କ୍ଷେତ୍ରରେ ସେ ତାର ଇଚ୍ଛା ପ୍ରକାଶ କରୁଛି, କୌଣସି ପ୍ୟାରେଣ୍ଟସ୍ଙ୍କର ହକ୍ ନାହିଁ କି ସେଇଟାକୁ ଆମେ କଣ୍ଟ୍ରୋଲ କରିବା ପାଇଁ। ଆମକୁ ତାଠୁ ବ୍ୟାକ୍ ସପୋର୍ଟ ଆମକୁ ଦେବା ନିହାତି ଜରୁରୀ ଅଛି। ମୁଁ ପ୍ରାଉଡ୍ ଫିଲ୍ କରୁଛି ତାଙ୍କ ଫ୍ୟାମିଲିକୁ, ଯିଏକି ତାକୁ ବ୍ୟାକ୍ ସପୋର୍ଟ ଦେଇକି ଏତେ ଆଗକୁ ସେମାନେ ବଢ଼େଇ ସାରିଛନ୍ତି। ଆଉ ମୁଁ ଆଗକୁ ବି ଏଇଟା କହୁଛି କି ଆମ ରାଜଗାଙ୍ଗପୁର ମାଟି ସମସ୍ତେ ନିଜ ନିଜ ଛୁଆମାନେ ଯାହା ଚାହୁଁଛନ୍ତି ସେମାନଙ୍କୁ ସପୋର୍ଟ କରନ୍ତୁ ଆଉ ଆମ ମାଟିଟା ଏମିତି ଗର୍ବିତ ହଉ। ଧନ୍ୟବାଦ।
ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ପୌରାଞ୍ଚଳ ଓସିଏଲ କଲୋନୀ ବ୍ଲକ 8ର ଜୈନିକା ନାବାଳିକା ବିହାର ରାଜ୍ୟର ମିସ୍ କୁଇନ୍ ମୁକୁଟ ଧାରଣ କରିଛନ୍ତି। ହଁ ଆଜ୍ଞା, ଆପଣମାନେ ଭଲ ଭାବରେ ଏହି ଭିଡିଓଟିକୁ ନିରୀକ୍ଷଣ କଲେ ଜାଣିପାରିବେ ଯେ ତାନିଆ ସିଂ ନାମ୍ନୀ ଜୈନିକା 16 ବର୍ଷିୟା ନାବାଳିକା ବିହାର ରାଜ୍ୟର ପ୍ରତିଯୋଗିତାରେ ଭାଗ ନେଇ ଏହି ସୌଭାଗ୍ୟ ଅର୍ଜନ କରିଛନ୍ତି। ଏହା ପୂର୍ବରୁ 2022 ମସିହାରେ ଓଡ଼ିଶାର ମିସ୍ କୁଇନ୍ ହେବାର ସୌଭାଗ୍ୟ ତାନିଆ ଅର୍ଜନ କରିସାରିଛନ୍ତି। ଏହି ସଫଳତା ହାସଲ କରି ମିସ୍ ତାନିଆ ଆଜି ରାଜଗାଙ୍ଗପୁର ପହଞ୍ଚିବା ପରେ ପରିବାର ଲୋକଙ୍କ ସହ ପୌରାଞ୍ଚଳବାସୀ ତାନିଆକୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଛନ୍ତି। ସୁନ୍ଦରଗଡ଼ରୁ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ। Report, press Odisha news.
Odisha ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.pressodishanews.in search କରନ୍ତୁ। ଧନ୍ୟବାଦ।